ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଆଜି ପୁଣି 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 61ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗୋଟିଏ ଦିନରେ 1216 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 456। ଭୁବନେଶ୍ୱର ମହାନଗର ନିଗମର 10ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହକରଙ୍କୁ ମିଳିଲା ହକ୍। କଟକରେ ହକରଙ୍କୁ ପରିଚୟପତ୍ର ପ୍ରଦାନ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। କହିଲେ, ପାଠକ ଓ ଖବରକାଗଜ ମଧ୍ୟରେ ସେତୁ ସାଜିଛନ୍ତି ହକର। ଖରା, ବର୍ଷା, ଶୀତ, କାକରକୁ ନାହିଁ ଖାତିର। ଓଡ଼ିଶା ପରିଚୟ ପତ୍ର ପ୍ରଦାନ କରିବା ଭାରତରେ ପ୍ରଥମ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ଜୟପୁରର ବିଲ୍ଟ ପେପର ମିଲ୍। ନାମ ପରିବର୍ତ୍ତନ କରି 20 ତାରିଖ ସୁଦ୍ଧା ଖୋଲିବାକୁ ଘୋଷଣା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାରକ୍ଷମ ହେବେ 6000 ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଶ୍ରମିକ ସଂଗଠନ। ଗତ ନିର୍ବାଚନରେ ମିଲ୍କୁ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଭୁବନେଶ୍ୱର ସୁନ୍ଦରପଦା ଦୀପୁ ହତ୍ୟା ଘଟଣା, 5 ଦିନ ପରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଦେବୀ ପ୍ରସାଦ ମାଲିଆ ଓ ସୁଜିତ ପଣ୍ଡା। ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ଏବେ ବି ଜଣେ ଫେରାର। ସେପଟେ ଶହୀଦନଗର ଜଗନ୍ନାଥ ନଗରରେ ଘରେ ପଶି ମହିଳାଙ୍କୁ ହାଣି ସୁନା ଟଙ୍କା ଲୁଟ୍। ଆହତ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ହଟିବେ ଉଠା ଦୋକାନୀ। ବିଏମ୍ସି, ପୋଲିସ ଓ ବ୍ୟବସାୟୀ ସଂଘ ଆଲୋଚନାର ନିଷ୍ପତ୍ତି। ଆସନ୍ତାକାଲିଠୁ ଲାଗିବ କଟକଣା। ଡାକବାଜି ଯନ୍ତ୍ରରେ ପୋଲିସର ଘୋଷଣା। ମାର୍କେଟରେ 500 ଟପିଛି ଉଠା ଦୋକାନୀଙ୍କ ସଂଖ୍ୟା। ଉଚ୍ଛେଦ ଦାବିରେ 2 ଦିନ ଧରି ମାର୍କେଟ ବନ୍ଦ ରଖିଥିଲେ ଦୋକାନୀ। ସ୍ମାର୍ଟ ହେଉଛି ବସ୍ତି। ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଜାଗା ମିଶନ ସହାୟତାରେ ଠିଆ ହୋଇଛି ବିଜୁ ଆଦର୍ଶ କଲୋନୀ। ଜମିପଟ୍ଟା ପ୍ରଦାନ ସହ ବସ୍ତିର ଉନ୍ନତିକରଣ ଦିଗରେ ନିଆଯାଇଛି ଅନେକ ପଦକ୍ଷେପ। ସମଲେଶ୍ୱରୀ ମନ୍ଦିର ନିକଟରେ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବସ୍ତି ବାସିନ୍ଦା। ନେତାଙ୍କୁ ଟାଣୁଛି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ। ବିଜେଡିରେ ସାମିଲ ହେଲେ ବୀରମିତ୍ରପୁର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ଉପସଭାପତି ଶିବ୍ୟା ନାଇଣ୍ଡ। ରାଜ୍ୟ ବିଜୁ ଯୁବ କାର୍ଯ୍ୟାଳୟରେ ଶହ ଶହ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ଫୁଙ୍କିଲେ ଶଙ୍ଖ। ସ୍ୱାଗତ ଜଣାଇଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କୋର୍ଟଙ୍କ ରାୟ ପରେ ତୁଟିଲା ଡିମ୍ପଲ ସୁମିତଙ୍କ ବିବାଦ। ଘର ଭିତରକୁ ଯିବାରେ ଥିଲା କେ ଉପର ମହଲାରେ ରଖିବାକୁ ଶ୍ୱଶୁର ରାଜି। ଆନୁଷଙ୍ଗିକ ବ୍ୟବସ୍ଥା ହେଲେ ରହିବାକୁ ସମ୍ମତି ଜଣାଇଲେ ଡିମ୍ପଲ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ ସୁମିତଙ୍କ ଓକିଲ।